ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ନନା ଚାଲ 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 ଚାଲ।
ଆହା, ଚାଲ ଚାଲ ଚାଲ।
ଆହା ଅଷାଢୁଆ ବର କୋଳି ନବ ଘନ ପଇତା,
ଆଜି ଦାନ ମିଳିବନି ମନ ତୁ ରଖିଥା,
ଦାନ କାଇଁ ମିଳିବନି କହ ନନା କହ।
ଦବା ପାଇଁ ଦେଖା ନାହିଁ କେହି ଦାନୀ ପୁଅ ନନା, ଦାନୀ ପୁଅ ହେ ନନା।
ନନା କେହି ଦାନୀ, ମା ମାନେ କିନ୍ତୁ ଦାନୀ, ପୁଅ ମାନେ କିନ୍ତୁ କେହି ଦାନୀ ନୁହଁ।
ହଁ, ଠିଆ ହେଇଛନ୍ତି। ଆ ନନା, ଆସ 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 ଆସ।
ହଁ
ମହାପ୍ରଭୁ ମଣିମା, ମଣିମା, ସକଳ ତ୍ରୁଟି ପାଇଁ କ୍ଷମା କର ମଣିମା, ସମସ୍ତଙ୍କୁ ସୁପଥରେ ନିଅ ମଣିମା। ଏଇଠି ନନା ବଢିଆ ହେଇଛି।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା ରେ, ଦାନ ଆସିଗଲା।
ହଁ ହଁ
ମା ମାନଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ, ସମସ୍ତେ ଭଲରେ ରହନ୍ତୁ।
ହଁ ହଁ, ଜୟ ଜଗନ୍ନାଥ।
ଏ ନାତି ଟୋକା ସୁଖରେ ଥାରେ ପୁଅ।
ହଁ ନନା, ଆମେ ତ ଦୌଡ଼ି ଆଇଲେ, ବସିଲେ ପଇଲେ ଏଇଠି।
ଓ ହଁ,
ଦେଖିଆ କୋଉ ମନ୍ଦିର ବେଢା କହିଲ ଦେଖିଆ, ଆଡକୁ ଅନେଇ କୁହନ୍ତୁ।
ଇଆଡ଼କୁ ଅନେଇ କେମିତି କହିବି ନନା? କୋଉ ଗ୍ରାମ ଦେବତୀ ହେଇଥିବେ?
କହୁନା ଗୋଟା ନା।
ମା ଜାଗୁଳାଇ,
ଆଉ ଗୋଟା
ମା କୁତାମଚଣ୍ଡୀ, ମା ମଙ୍ଗମା।
ନା। ନା, ମା ତାରିଣୀ ମନ୍ଦିରରେ ବସିଛେ।
ଆହା, ଘଟଗାଁ ବାସିନୀ ଦେବୀ ଏଇ ଗାଁରେ ବସିଛନ୍ତି।
ଆଚ୍ଛା, ସବୁ ଆମର ଭଜନିଆ ଭାଇମାନେ, କୁନି କୁନି ଭଉଣୀମାନେ, ମା ମାନେ ବି ସମସ୍ତେ ଅଛନ୍ତି। ସମସ୍ତେ ଭଜନ କରିବେ, କୀର୍ତ୍ତନ କରିବେ।
ହଁ, ମା ମାନଙ୍କ ହାତରେ ଦେଖ ନନା ଝାଞ୍ଜ ଅଛି।
ହଁ ବାସ୍,
ମା ମାନଙ୍କ କୀର୍ତ୍ତନରୁ ଆରମ୍ଭ ହଉ, ନହେଲେ ଗୀତ ପଦରୁ ଆରମ୍ଭ ହଉ।
ହଁ ଗୀତ ହଉ।
କୁନି ଝିଅ ଗୋଟେ ଗୀତ ଗାଇକି ଶୁଣେଇଲ।
ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ହଁ
ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ଶାଳୁଆ ବଣରୁ ତୋ
ସମସ୍ତେ।
ଆହା
ମନ୍ଦିର ବେଢ଼ା ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ।
ଆହା, ବଢିଆ।
ହଁ
ନଡ଼ିଆ କତାରୁ ନଡ଼ିଆର ପାଣି ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ନଡ଼ିଆ କତାରୁ ନଡ଼ିଆର ପାଣି ଯେତିକି ଦୂର ଲୋ। ତୁମ ଜନମ ତୁମ ମରଣ ତୋ ପାଇଁ ହେଲା ମୋର ଜୀବନ ଧନ୍ୟ। ତୁମ ଜନମ ତୁମ ମରଣ ତୋ ପାଇଁ ହେଲା ମୋର ଜୀବନ ଧନ୍ୟ। ତୋ ମାଟି ଘଟରୁ ତୋ ମାଟି ଘୋଡ଼ା ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଦେ ନାଦିନି ତାକୁ, ଦେ ନାଦିନି।
ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତୋ ମାଟି ଘଟରୁ ତୋ ମାଟି ଘୋଡ଼ା ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଆହା, ରହିଯା।
ରହିଯା। ଆ ବଢିଆ ଝିଅ ଆମର ଗାଇଲା, ଆଉ କଣ।
କୁନି ଝିଅ ବଢିଆ ଗାଇଲା, ମଉସା ବି ବଢିଆ ମୃଦଙ୍ଗ ବଜେଇଲେ।
ତାରିଣୀ, ତାରିଣୀ ପୀଠରେ ତାରିଣୀଙ୍କ ଗୀତ। ନନା, ଗୀତ ଗାଇଲା ବେଳେ ମୁଁ ଦେଖୁଥିଲି ସେଇଠି ଗୋଟେ ଝିଅ, ତା ପାଟି ଜୋରରେ ଶୁଭୁଥିଲା।
ହଉ, ହଉ ବା।
ହଁ, ସେ ଝିଅ ଜମା ଗାଇନି, ମା ମାନେ ସମସ୍ତେ ଗାଇଛନ୍ତି।
କୁନି ଝିଅ ନାଁ କ'ଣ?
ଲିପିକା।
ଏବେ କ'ଣ କରୁଛ ମା?
ଲିପିକା।
ଘରେ।
ପଢ଼ାପଢ଼ି ସରିଛି,
ପଢ଼ାପଢ଼ି ସରିଲାଣି।
କୋଉ ଯାଏଁ ପଢ଼ାପଢ଼ି କରିଛ?
ମେଟ୍ରିକ ପଢ଼ିଛି।
ମେଟ୍ରିକ।
ଆଚ୍ଛା, ଗୀତ କାହାଠୁ ଶିଖିଲ? କ'ଣ ମେଟ୍ରିକ କହି ହସୁଛ? ତମର ତ ତୃତୀୟରେ ଚାରିଥର ରହିଲ।
କ'ଣ ହେଲା?
ଆଁ ଆଁ
ହେଁ, ମୁଁ ମଧ୍ୟମା ପଢ଼ିନି, ମଧ୍ୟମା ପଢ଼ିନି।
ମଧ୍ୟମା ଯୋଉ ଟୋଲ ଯାଉଥିଲ,
ହଁ, ମଧ୍ୟମା ନମ୍ବର ଭଲ ରଖିନି।
ନମ୍ବରଟି ସବୁ ମିଶେଇକି କେତେ ଥିଲା
ଆଉ 18,
ବାର୍ଷିକ ପରୀକ୍ଷାରେ?
ହଁ 18 ଥିଲା ପରା କହୁଛି,
ପୁରା ସଂଖ୍ୟା କେତେ ଥିଲା
ସମୁଦାୟ 18 ଥିଲା।
ତମର?
ହଁ,
ପୂର୍ଣ୍ଣ ସଂଖ୍ୟା 750
750ରୁ 18,
ସବୁ ମିଶେଇକି ତମେ ରଖିଛ।
ହଁ 18 ରହିଲା ଯାହା ଯେମିତି। ଆଉ ସାହିତ୍ୟରେ ଟିକେ ଥିଲା ଅଧିକା।
ଆଚ୍ଛା, ସାର୍ ଖୁସି ହେଇ କ'ଣ କହିଥିବେ?
ସାର୍ କହିଲେ ମୋ ନାଁ ରଖିଲୁ ବାପା ତୁ, ଆଉ ତୋ ଫଟୋ ଏଇଠି ମାରିବି ମହାତ୍ମା ଗାନ୍ଧୀ କଡ଼କୁ।
ମାରିଲେ ନାହିଁ, କ'ଣ କଲେ କେଜାଣି?
ନେଇଥିଲେ ଫଟୋ ମାରିଥିଲେ, କ'ଣ କ'ଣ କେଜାଣି।
ହଉ କୁନି ଝିଅ, ଗୀତ କାହାକୁ କୋଉଠୁ ଶିଖିଥିଲ?
ଆମ ଗୁରୁଙ୍କ କତିରୁ।
ଗୁରୁ କିଏ? ହଁ, ଦିଅନ୍ତୁ ଗୁରୁ।
ଆଚ୍ଛା, ଗୁରୁଙ୍କ ସାଙ୍ଗରେ କଥା ହବ।
ଆଜ୍ଞା, ନାଁ କ'ଣ?
ପଙ୍କଜ ବେହେରା।
ପଙ୍କଜ ବେହେରା, ବୟସ କେତେ ହେଲାଣି ଆଜ୍ଞା?
ଆଜ୍ଞା, 70 ବର୍ଷ।
70 ବର୍ଷ,
ସଂକୀର୍ତ୍ତନ ପରମ୍ପରାକୁ କେବେଠୁ ଆସିଲେ?
ଆଜ୍ଞା, ସଂକୀର୍ତ୍ତନ ଆମର ପୂର୍ବ ଗୁରୁଜନମାନେ ବଞ୍ଚେଇ ରଖିଛନ୍ତି।
ଆଜ୍ଞା।
ଆମର ସାଙ୍ଗମାନେ ଅଛନ୍ତି ଆଜ୍ଞା, 100-150 ବର୍ଷ ତଳର ଆମର ସଂକୀର୍ତ୍ତନ ଆବିର୍ଭାବ ଅଛି।
100-150 ବର୍ଷ ତଳର।
ହଁ, ତଳର ବାପାମାନେ କରୁଥିଲେ।
ହଁ,
ଆଚ୍ଛା ଆଚ୍ଛା, ଆଉ ଗୋଟେ କଥା, ଏ ଗାଁର ସ୍ତ୍ରୀ ଲୋକମାନଙ୍କୁ ଏକାଠି କରି ଏମାନଙ୍କୁ ସଂକୀର୍ତ୍ତନ ଶିଖେଇବାକୁ କାହିଁକି ଆପଣଙ୍କର ଇଚ୍ଛା ହେଲା?
ଆଜ୍ଞା। ଆଜ୍ଞା। ଆଜ୍ଞା, ସବୁଆଡ଼େ ଲେଡ଼ିଜ୍ କୀର୍ତ୍ତନ କଲେ ସବୁ
ଆଚ୍ଛା ଆଚ୍ଛା ଆଚ୍ଛା,
ଆଚ୍ଛା, ହଁ,
ପ୍ରତ୍ୟେକ ଆଡ଼େ। ଆଜ୍ଞା, ଆମର ଗୋଟିଏ ଆସିଗଲା ବ୍ଲକ ସଂସ୍ଥା।
ହଁ,
ଆଚ୍ଛା,
ମା' ମାନେ ସବୁ ତୁମେ ଜାଗ୍ରତ ହେଇକି ହରିନାମ କର, ସବୁ ଏସବୁ ଏଇସବୁ ସେମାନେ ଡାକିଛନ୍ତି। ମୁଁ ଆଜ୍ଞା ଆପଣ ଆଜ୍ଞା
ଏମିତି ଗୋଟା ରହିଲା।
ଆପଣ ଆସି ଶିଖେଇଲେ ପିଲାମାନଙ୍କୁ।
ଶିଖେଇଲି।
ଆଚ୍ଛା, ଏଇ ଗାଁରେ ଖାଲି କର ନା ଆଉ କୋଉ ଗାଁକୁ ଯାଅ?
ଆଜ୍ଞା, ମୁଁ 3-4 ଦଳ ଶିଖେଇଲିଣି।
3-4 ଦଳ।
ଆଜ୍ଞା, ଶିଷ୍ୟ ଅଛନ୍ତି।
ବଢ଼ିଆ ବଢ଼ିଆ ବଢ଼ିଆ।
ଆଉ ଯୁଆଡ଼େ ଯାଉଥିବ ଭଲ, ଖାଇବା ପିଇବା ରହିବା ମାଗଣା ଆଉ କ'ଣ।
ଆଜ୍ଞା। ଆଜ୍ଞା, ହଁ, ମିଳୁଛି। ଆଉ
ତମର ଖାଲି ଖାଇବା ଚିନ୍ତା ନନା, ଜୀବନ ସାରା ତମର ଆଉ କିଛି ଚିନ୍ତା ନାହିଁ।
ଆଉ ନନା, ତମେ ଖାଲି ଗୋଟେ କୀର୍ତ୍ତନ ଗୁରୁ ହେଇଯା, ଦେଖିବ କି ଚର୍ଚ୍ଚା।
ଓ ଆଚ୍ଛା, କ'ଣ କ'ଣ ଚର୍ଚ୍ଚା କରିବେ କୀର୍ତ୍ତନ ଗୁରୁ ହେଲେ?
ମାନଥାନ କରିବେ, ସମ୍ମାନ ଦେବେ।
ହଁ ହଁ
ତମେ ଯାଉଁ ଯାଉଁ ଘରକୁ ପାଣି ଧରି ଗୋଡ଼ ଧୋଇଦେବେ, ଗାମୁଛା ଖଣ୍ଡେ ବେକରେ ପକେଇଦେବେ, ଫୁଲମାଳ ପକେଇଦେବେ, ବିଞ୍ଚି ଦେବେ, ଧନ ରତନ ପଇସା ପତ୍ର ବସ୍ତ୍ର ଆଦି ସବୁ ଦେବେ।
ହଁ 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 ହଁ,
ଶେଷରେ ହଣ୍ଡାରେ ହଣ୍ଡାଇ ଖାଇବାକୁ ଦେବେ।
ପୁଣି ସେଇଠିକି ଫେରିଲ ଏତେ ବୁଲିକି, ତମ ଲକ୍ଷ୍ୟ କେବଳ ଖାଇବାର ନନା?
ହାତିରିକି ତମକୁ ଯାହା କହିଲେ ଖରାପ ହେଉଛି।
ଛେ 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 ଛେ।
ଆଉ
ଆଜ୍ଞା, ଏଠି ଏ ଠାକୁରାଣୀ ଆବିର୍ଭାବ କେମିତି ହେଲେ?
ଆବିର୍ଭାବ ସେ ଆନନ୍ଦଚନ୍ଦ୍ର ନାଥ ପାଖରେ ବସନ୍ତି, କହିବେ।
ଆଚ୍ଛା, ସେ ବାବୁ ତାହେଲେ କହିବେ ନୁହଁ? ଆଜ୍ଞା ଆଜ୍ଞା, ଟିକେ ଆସନ୍ତୁ, ଇଆଡ଼େ ଆସନ୍ତୁ। ଏଇ ନନା ବାବୁ ଆସିଗଲେ।
ଏ ଆସିଲେ। ହଁ,
ଆଜ୍ଞା, ନା କ'ଣ?
ଆନନ୍ଦନାଥ।
ଆନନ୍ଦନାଥ
ବୟସ କେତେ ହେଲାଣି?
ବୟସ 68।
ବୋଧେ ଆର୍ମି ଚାକିରି କରିଥିଲ,
ନାଇଁ ସାର୍, ବେପାର ବାଣିଜ୍ୟ କରିକି ଚଳେ।
ଭଲ ଚେହେରା ଖଣ୍ଡେ ପାଇଛ।
ନାଇଁ, ବୁଢ଼ା ହେଲେ।
ହଁ
ଆଉ ଘର ତାଜା ଉପରକୁ ତ ସିଢ଼ି ଫିଡ଼ି ଦରକାର ନଥିବ, ସେମିତି ହାତ ବଢ଼େଇ ଥୋଉଥିବ, ପୁଣି ଆଣୁଥିବ,
ହଁ, ସେମିତି।
ହଁ
ଆଉ ବହୁତ ବହୁତ ଖାଉଥିବ।
ନାଇଁ ସାର୍, ଖାଇବା ଆଉ ନାହିଁ।
ପୁଣି ଭୁଲ ହେଇଗଲା, ଯାହା କହିଲା ବେଳକୁ ଖାଇବା ଆଡ଼କୁ ଖାଲି ମନ ଟାଣି ନେଇଯାଉଛି।
ଆଜ୍ଞା, ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କ ଗାଁରେ ମା ତାରିଣୀଙ୍କ ମନ୍ଦିର ଅଛି, ଏ ମନ୍ଦିର ପଛରେ ଇତିହାସ କ'ଣ?
ଇତିହାସ ଆଜ୍ଞା କ'ଣ, 1991 ମସିହାରୁ ସେ ଯେଉଁ ଆମ୍ବସାର ସୁକିନ୍ଦା ଆମ୍ବସାର ଗ୍ରାମରୁ ଚକ୍ରଧର ମଳିକ ବୋଲି ଗୋଟିଏ ଲୋକ,
ଆଜ୍ଞା,
ଏଇ ଗାଁର
ନାଇଁ, ଆମ୍ବସାର ସୁକିନ୍ଦା ଏରିଆର, ତାଙ୍କୁ ମା ସ୍ୱପ୍ନେଇଲେ, ତମେ ଯାଅ ଅଁଳାଝରୀ ଗ୍ରାମର ବଟକୃଷ୍ଣ ଓଝାଙ୍କୁ କହିବ, ଏଇ ଜାଗାରେ ସ୍ୱପ୍ନରେ କହିଲେ ଏଇଭଳିଆ ଜାଗାରେ ମୁଁ ରହିବି, ସେଇଠି କହିବ ମୋତେ ସେ ପୂଜା କରିବେ।
ଆମ୍ବସାର। ଆଜ୍ଞା,
ଆଚ୍ଛା, ସେ ଲୋକ ଆସିଲେ, ସେ ଲୋକ ଆସିକି ଜାଗା ଖୋଜିଲେ, ଦେଖିଲେ ଏଇଠି ତ ମା ମୋତେ ଡାକି ଆଣିଥିଲେ ରେ, ଏଇଠି ଦେଖିଲେ, ଏଇ ଜାଗା ଦେଖିଲେ, ସ୍ୱପ୍ନରେ ଯାହା ଦେଖିଲେ ଲାଗିଲା ଏଇ ଜାଗାଟା।
ସେ ଲାଗିଲା ସ୍ୱପ୍ନରେ ଯାହା ଦେଖିଥିଲେ,
ତେଣୁ ସେ ବଟକୃଷ୍ଣ ଓଝା ଜଣେ ଆମର
ସତକୁ ସତ ଅଛନ୍ତି ଜଣେ ବଟକୃଷ୍ଣ ଓଝା
ଓଝା ସତ ସତ ଅଛନ୍ତି, ସେ ତାଙ୍କୁ ଡାକି କହିଲେ ମା ତାରିଣୀ ମୋତେ ସ୍ୱପ୍ନେଇଛନ୍ତି, ଆଉ ତମେ ମୁଁ ଏଇଠି ରହିଲି, ତମେ ମୋତେ
ହଁ,
ପୂଜା,
ପୂଜା କରିବ। ସେ ବର୍ତ୍ତମାନ ବଟକୃଷ୍ଣ ଓଝା ଦେହତ୍ୟାଗ କଲେଣି।
ସେ ସବୁଠୁ ରାଜି ହେଲେ ତାଙ୍କ କଥାରେ।
ହଁ, ସେ ରାଜି ହେଲେ। ଏମିତି ମାଗମନ୍ତ କରି ଗ୍ରାମରୁ ଏମିତି ଛୋଟିଆ ମନ୍ଦିରଟେ ଆମ ସାହିରେ କରାହେଇଛି।
ଯାହା ହଉ, ଏଡ଼େ ସୁନ୍ଦର ଇତିହାସ
ଆଚ୍ଛା, ଇଏ ହଁ, ଏ ମନ୍ଦିରରେ ପୂଜା ପାର୍ବଣ କ'ଣ ହୁଏ?
ପୂଜା ପାର୍ବଣ ସେ ନିଜେ ବଟକୃଷ୍ଣ ଓଝା କରନ୍ତି। ସେ ଦେହତ୍ୟାଗ କଲା ପରେ ବ୍ରାହ୍ମଣଙ୍କୁ ଆମ ଗ୍ରାମର ବାର୍ଷିକ ତାଙ୍କର ଜନ୍ମ ଉତ୍ସବ ପାଳନ ହୁଏ।
ନାଇଁ, ବାର୍ଷିକ କ'ଣ ଚୈତ୍ର ମାସରେ ପୂଜା ହୁଏ।
ହଁ, ପାଳନ ହୁଏ।
ନନା। ଓଡ଼ିଶାରେ ଅନେକ ଦେବୀ ଅଛନ୍ତି, ଯେଉଁମାନେ ଅବ୍ରାହ୍ମଣ ପୂଜିତା, ମା ତାରିଣୀଙ୍କ ପାଖରେ ବ୍ରାହ୍ମଣ ସେବକ ପୂଜା କରନ୍ତିନି, ଦେହୁରୀ ସେବକ ପୂଜା କରିବେ।
ଦେହୁରୀ, ସାରଳା,
ସାରଳାଙ୍କ ପାଖରେ ରାଉଳ ସେବକ ପୂଜା କରିବେ, ବିରଜାଙ୍କ ପାଖରେ କିନ୍ତୁ ବ୍ରାହ୍ମଣ ସେବକ।
ରାଉଳ ସେବକ, ବିରଜା ବ୍ରାହ୍ମଣ ସେବକ।
କିନ୍ତୁ ଯଦି ନନା ତମେ ତାଳଚେରର ହିଙ୍ଗୁଳାକୁ ଚାଲିଯିବ, ସେଠି ମଧ୍ୟ ଅବ୍ରାହ୍ମଣ ସେବକ ବିଭିନ୍ନ ସ୍ଥାନରେ ଅଛି।
ହଁ ହଁ
ହଉ ଆଜ୍ଞା, କଥା ହେଲୁ, ଭଲ ଲାଗିଲା ନନା।
ହଁ।
ଆଉ ଡେରି କରନା, ସମ୍ପର୍କର ଗୁଆ ନେଇ ଦେଇଦିଅ।
ଏ ନାଇଁ, ମତେ ପୁଣି ଉଠଉଛ?
କ'ଣ ବା ନନା, ହଁ କ'ଣ ଉଠିଲେ ଅସୁବିଧା ହେଇଯାଉଛି
ମୁଁ ଇଚ୍ଛା ଉଠିଲେ ଶକ୍ତି ଖଟେଇବାକୁ ପଡ଼ିବ, ଖର୍ଚ୍ଚ କରିବାକୁ ପଡ଼ିବ, ବଳ ଖର୍ଚ୍ଚ କରିବାକୁ ପଡ଼ିବ।
ସେଇଠୁ? ହଁ
ବଳ ଖର୍ଚ୍ଚ କଲେ ସେଠୁ ତାପରେ ଶକ୍ତିର ଆଣିବାକୁ ହେଲେ ବ୍ୟାୟାମ କରିବାକୁ ପଡ଼ିବ।
ହଁ, ସେଇଠୁ?
ବ୍ୟାୟାମ କଲେ ସବୁ ଝାଳ ବାହାରିଯିବ।
ହଁ ହଁ,
ଝାଳ ବାହାରିଗଲେ ଜୀବସାର ସବୁ ବାହାରିଯିବ ଦେହରୁ।
ଦେହରୁ ସେଇଠୁ?
ତାକୁ ପୁଣି ଆଣିବାକୁ ହେଲେ କିଛି ପୋଷଣ ଦରକାର ବଡି ପାଇଁ, ଖାଦ୍ୟ କିଛି ଦରକାର ହେବ।
ହଁ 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 ହଁ।
ଖାଦ୍ୟ ଦରକାର ହେଲେ ନନା କିଛି ଖାଇବାକୁ ପଡ଼ିବ।
ଏଇଠି ମନ୍ଦିର ବେଢ଼ାରେ କେତେ ଥର ଖାଇବା କଥା କହିସାରିଲଣି।
ଏ ପୁଣି ଭୁଲ ହେଇଗଲା। ଆଉ ମୁଁ ଯାଉଛି। ଆଉ ହଉ, ମୁଁ କଣ ଉଠୁଛି ଯେ ଦେଖ କେମିତି ଯାଉଛି। ଝିଅ ଇଏ ଗୁଆକୁ ସାଇତି ରଖିଥିବ, ବଢ଼ିଆ ଝିଅ ଗାଇଲା ଆମର। ହଁ, ଯାହା ହଉ ଆମର ଗୁରୁ। ଆଉ ଆପଣ ନିଅନ୍ତୁ, ତାରିଣୀ ମାଙ୍କ ମନ୍ଦିର ବିଷୟରେ କହିଲେ।
ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ହଁ ହଁ
ଆଜ୍ଞା ଗୁରୁ ମହାଶୟ, ଓଡ଼ିଶାର କୋଣାନୁକୋଣରେ ବୁଲି ଏମିତି ସଂକୀର୍ତ୍ତନ ପରମ୍ପରାକୁ ବଞ୍ଚେଇ ରଖନ୍ତୁ, ଅନେକ ଶିଷ୍ୟ ଶିଷ୍ୟା ତିଆରି କରନ୍ତୁ।
ହଁ ହଁ
ଏମାନେ ଜଣେ ଜଣେ ବଦଳିଗଲେ ଅନେକ ପରିବାର ବଦଳିଯିବ। ଆପଣଙ୍କ ଅଜଣାତରେ ଆପଣଙ୍କ ଦ୍ୱାରା ଦିନେ ଦେଶ ପରିବର୍ତ୍ତନର ମୂଳଦୁଆ ପଡ଼ିଯାଇଥାଏ।
ହଁ, ସମସ୍ତେ ଭକ୍ତିରେ ରହିଯିବେ, ଭକ୍ତି।
ଆଉ ଭଲ ଗୀତ ଗାଇ ଖରାପ କଥା କହୁଥିବା ଝିଅ, ତମେ ଗୀତ ଗାଇ ଚାଲ, କଥା ପଛେ ଖରାପ କହିଲେ କୁହ।
ହଁ ହଁ ହଁ, ନାଇଁ ଝିଅଟା ଆମର ଭଲ, ଆବାଜ ନାହିଁ, ଆଉ ଆବାଜ ଟିକେ ନାହିଁ, ଘଡ଼ଘଡ଼ି ଭଳିଆ ଭୟସ କରେ ଝିଅ, ତାପରେ ଗାଇବୁ।
ହଁ, ପାଟି ଫିଟୁନି ନନା।
ନନା ଟିକେ ଧଇଲ ଧଇଲ, ହାତ ପକେଇଲ।
କାଇଁ ନିଜେ କ'ଣ ଉଠି ପାରୁନୁ?
କାଇଁ ମୁଁ କାଇଁ ଉଠିବି, ସେ ଥାଉ ସିଏ।
ମଣିଷ ନା ମଇଁଷି? ନ ଆସ ତମେ, ମୋର କ'ଣ ଯାଉଛି, ଆକୁ ଉଠେଇବି। ଦ୍ୱିତୀୟ ଶ୍ରେଣୀ ପିଲା ତ।
ଇଏ କିଏ ଟିକେ ଉଠାବା? ଇରେ କେହି ନାହାନ୍ତି ଟିକେ ଉଠେଇ ଦେବାକୁ, ମୁଁ କ'ଣ ଆଉ ଉଠି ପାରୁଛି? ଛାଡ଼, ନିଜେ ନିଜକୁ ଉଠିବାକୁ ପଡ଼ିବ। ଆଉ ଉଠିରେ ଗୋଡ଼ ଉଠୁ, ଠିଆ ହ। ଇରେ ଏ ଗୋଡ଼ ତୁ ଉଠିଲୁ, ଉଠ, ହାତ ଠିଆ ହେଲୁ, ଆପାଲୋ। ସେ ନନା ଟିକେ ଉଠେଇ ଦେଇଥିଲେ ହେଇନଥାନ୍ତା। ହଉ ରେ ଚାଲେ ରେ ଗୋଡ଼ ଚାଲେ, ହେଇସା, ଏଇ ଲଗା ଜୋର, ଏଇ ଆହୁରି ଜୋର, ଏ ମାର ଜୋର, ହେ ନନା ହେ। ଆହା ଦୂର ତାଳବଣ ଦିଶେ, ଆହା କି ସୁନ୍ଦର,
ଗାଁ ମାଟି ପୁଣି ମଧୁଠୁ ମଧୁର,
ତାଳବଣ ସେ ପାଖରେ ମୋର ମାମୁଁ ଘର।
ମାମୁଁ ଘର ଯିବା ପାଇଁ ଇଚ୍ଛା କାହିଁ ତୋର ନନା?
ନା ଇଚ୍ଛା କାହିଁ। ଏଇ ମା ମାନେ ଛିଡ଼ା ହେଇଛନ୍ତି।
ଆହା,
ଆହା ବାহ, ଆ ବଡ଼ ବଢ଼ିଆ ଦାନ ଆଣିଛନ୍ତି ମା ମାନେ। ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଦାନ ଆସିଲା ରେ ନନା। କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ, ମୋ ମା ମାନଙ୍କୁ ରତ୍ନ ସିଂହାସନରୁ ଚାହିଁଥାଅ ମହାପ୍ରଭୁ।
ମା ମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା।
ସର୍ବଦେବଂ ନମସ୍କାରಂ କେଶବଂ ପ୍ରତିଗଚ୍ଛତି।
ପ୍ରଭୁ
ସମସ୍ତଙ୍କ ପ୍ରଣାମ ନିଅ ହେ ମହାପ୍ରଭୁ।
ମହାପ୍ରଭୁ।
ନନା, ପରମ ପାବନ ଶାସ୍ତ୍ର ଭାଗବତ ଅଛନ୍ତି, ବୈଠା ଉପରେ ଦୀପ ଜଳୁଛନ୍ତି, ବ୍ୟାସାସନ ଅଛନ୍ତି, ଭାଗବତ ପାଠ କରିବେ ବୋଲି ବୟସ୍କ ମଉସା ଆମର କେଡ଼େ ଭାବର ସହିତ ବିନମ୍ର ଭାବେ ହାତ ଯୋଡ଼ି ବସିଛନ୍ତି।
ହଁ ହଁ, ବାସ୍। ହୁଁ, ଅଛନ୍ତି। ଆଚ୍ଛା, ଆଗ ପଦେ ହେଇଯାଉ, ଭାଗବତ ଶୁଣିବା।
ହଁ, ହେଇଯାଉ।
ଓଁ ନମ ଭଗବତେ ବାସୁଦେବାୟ ନମଃ। ଓଁ ନମ ଭଗବତେ ବାସୁଦେବାୟ ନମଃ। ଓଁ ନମ ଭଗବତେ ବାସୁଦେବାୟ ନମଃ। ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଯିବ ଯାଉ,
ଆହା,
ହା କୃଷ୍ଣ ବୋଲି ଯାଉ ଯିବା, ମୋତେ ଉଦ୍ଧର ବାସୁଦେବ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ହରି ବୋଲ।
ହରି ଯେ ମଳୟ ପବନ, କାଠକୁ କରନ୍ତି ଚନ୍ଦନ, ଚନ୍ଦନ ବନେ କଣ୍ଟା ଥିଲା, ମଳୟ ଲାଗି ପାଲଟିଲା। ଚନ୍ଦନ ମୂଳେ ଦିଅ ପାଣି, କଣ୍ଟା ବୃକ୍ଷକୁ ପକା ହାଣି। ଦିଅଲୋ ହରିବଂଶେ ଅଡ଼ି, କାଳ କଳୁଷ ଯାଉ ଛାଡ଼ି। ଦିଅଲୋ ହରିବଂଶେ ଲଏ, ସକଳ ପାପ ଯାଉ କ୍ଷୟେ।
ଆହା,
ରାମ ଗୋବିନ୍ଦ ହେ ଅଚ୍ୟୁତ, ଜିହ୍ୱେ ମୋରହୁ ଅବିରତ। ସାଂସାରୀ ଖାଇଲେ ସରିବ, ତୋ ଗୁଣ ଗାନ ନ ସରିବ। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଲୀଳା ବିଦ୍ୟୁତେ କଳେବର, ଦେବ ମାନବେ ଅଗୋଚର। ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଫେଳା।
ହଁ, ରହିଯା। ବାহ, ବଢ଼ିଆ ଲାଗିଲା।
ନନା ମଉସା ସ୍ୱର ପଟେ ପାଇଛନ୍ତି।
ହଁ, ଗଳା ପଟେ ପାଇଛ। ତାପରେ ଗାଇଲା ବେଳକୁ ଇଏ ଭାଇ ଥିଲେ ଢୋଲ ଗୋଟିଏ ଧରିଦେଲେ, ସେ ଆହୁରି ପୁରା ଏକାଥରେ ଅମୃତ ଧରିଗଲା।
ହଁ, ଧରିଦେଲେ। ଆହା, ଅମୃତ ଝରିଗଲା। ଅନେକ ଭଲ ସ୍ୱର ଥିବା ଲୋକ ଆମ ରାଇଜରେ ଅଛନ୍ତି, କିନ୍ତୁ ସ୍ୱର ସହିତ ଭାବ ଯୋଡୁଥିବା ଲୋକ ଥାଏ।
ଗୋଟିଏ ଗୋଟିଏ ଗଳା ଥାଏ, ସେ ଗଳାରେ ଭାରି ମିଠା ମହୁ ଝରିଯାଏ। ସେଇ ହଁ, ସେଇଆ।
ଆପଣଙ୍କ ଗଳାଟି ସେମିତିକା ଗଳା ଆଜ୍ଞା।
ହଁ,
ଆପଣ ଯେମିତି ଗାଉଛନ୍ତି ଗାଁରେ ସେମିତି ଆଉ କିଛି ଯୁବକମାନଙ୍କୁ ଭାଗବତ ଗାଇବା ଶିଖାନ୍ତୁ।
ଶିଖାନ୍ତୁ। ଯୁବକମାନେ ରାଜି ଅଛନ୍ତି ନା ସେମିତି ମିଛରେ କହୁଛ?
ହଁ, ରାଜି ଅଛନ୍ତି, ଶିଖିବେ। ନାଇଁ ଶିଖିବେ
ଶିଖିବେ, ଶିଖିବେ।
ନାଇଁ, ତାଙ୍କୁ ଡାକିଲେ ଶିଖିବେ ଆଉ ଶିଖିବେ।
ହଁ,
ଆପଣଙ୍କ ନାଁ କ'ଣ ଆଜ୍ଞା?
କିଶୋର ଚନ୍ଦ୍ର ଦତ୍ତ।
ବୟସ କେତେ ହେଲାଣି?
କିଶୋର ଚନ୍ଦ୍ର
ମୋତେ ହେଲାଣି 70।
ଭାଗବତ ଗାଇବାର ଆକାଂକ୍ଷା କେବେଠୁ ଜନ୍ମ ହେଲା?
ଇଏ ମୁଁ ଛୁଆଦିନୁ ଗୀତ ଫୀତ ବୋଲିବାକୁ ଟିକେ ଭଲ ପାଏ।
ଆଚ୍ଛା
ତେଣୁ ମୁଁ ମେଟ୍ରିକ୍ ପଢ଼ା ଛାଡ଼ିଲା ପରେ ମୋର ଏଇ ଗୀତରେ ଟିକେ ଲକ୍ଷ୍ୟ ରହିଲା। ଆଉ ନାଚ ଆମ ଗାଁରେ ଶିଖୁଥିଲେ, ତାଙ୍କ ସାଙ୍ଗରେ ଟିକେ ବସି ଏଇ ନାଚ ପାର୍ଟି କରୁଥିଲେ,
କି ନାଚ? ନାଚ ପାଟି କରିଥିଲ?
ସେଥିରେ ମିଶିକି ଟିକେ ବୁଲାବୁଲି ଟିକେ କରେ।
ଆଚ୍ଛା, ସେ ନା ରୋଲ କରନ୍ତି?
ଆଜ୍ଞା
ନା, ମୁଁ ରୋଲ୍ କରେ। ବଡ଼ ଭାଇ ହାରମୋନିୟମ ବଜାନ୍ତି, ସେ ବଜାଇଲା ବେଳେ ଆମେ ଟିକେ ଆସିକି ତାଙ୍କ ପାଖରେ ବସୁ।
ଆଜ୍ଞା। ଆଚ୍ଛା ଆଚ୍ଛା
ସେଇଠୁ ମନ ବଳିଲା ଆମେ ଟିକେ କେମିତି ଶିଖନ୍ତୁ, କିନ୍ତୁ ସିଏ ଆମକୁ ଶିଖେଇ ନାହାନ୍ତି।
ଆଜ୍ଞା। ହଁ,
ଆମେ ମନକୁ ମନ ସିଏ ଯେଉଁ ଘରେ ବଜେଇଲେ ଆମେ ସେଇ ଘର ଦେଖିକି ଖାଲି ବଜେଇଲୁ।
ଆଚ୍ଛା ଆଚ୍ଛା,
ଆସ୍ତେ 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 କାନ୍ଦଣା ସୁର ପକେଇଲୁ।
ହଁ,
ଆଚ୍ଛା
କାନ୍ଦଣା ସୁର ପରେ ଆଉ ଟିକିଏ ତା ଉପରକୁ ଟାଣ, ଏମିତି ହଉ ହଉ ଟିକେ ଶିଖିଲୁ।
ଏଇ ଜାଗାରେ ବର୍ତ୍ତମାନ ପହଞ୍ଚିଲେ।
କିନ୍ତୁ ହଁ, ଗୁରୁ ଆମେ କାହାକୁ କରିନୁ, ତେଣୁ ଟିକେ ଭୁଲ ଭଟକା ହେଉଛି, ଚାଲିଛି ସେମିତି।
ନା ନା ନା, ଭଲ ଗାଇଲେ, ଭଲ ଗାଇଲେ।
ଆଉ
ଘରେ କିଏ କିଏ ସବୁ ରହନ୍ତି?
ଘରେ ବାପା ତ ସେ ଚାଲିଗଲେଣି। ମୋର ବର୍ତ୍ତମାନ 3ଟି ପୁଅ
ହଁ,
ଆଜ୍ଞା।
ଆଉ ଝିଅ ମୋର ନାହାନ୍ତି। 3ଟି ପୁଅ, ଚାଷବାସ ଅଛି, ଗାଈ ଅଛନ୍ତି।
ସ୍ତ୍ରୀ ନାହାନ୍ତି?
ସ୍ତ୍ରୀ କଥା ଲୋକଙ୍କ ଆଗରେ କହିବେ ଲାଜ ଲାଗିବନି?
ଦେଖିଲେ କି କଥା, ସ୍ତ୍ରୀ ନା କହୁନାହାନ୍ତି।
ଆଉ ଘରେ ପାଟିତୁଣ୍ଡ କରି ଆସିଛନ୍ତି।
ହଁ, ଝଗଡ଼ା ହେଇଛି।
ନା ନା,
ହଉ ଆଜ୍ଞା, ଆପଣଙ୍କୁ ସରସ୍ୱତୀ ଚାରି ହାତରେ ଦେଇଛନ୍ତି। ଇଏ ଗଳା ଜାରି ରହୁ, ଏ ଭାବର ଗୀତି ଜାରି ରହୁ, ଭାଗବତର ଧାରା ଜାରି ରହୁ। ଆପଣଙ୍କ ମୁଖରୁ ନିଃସୃତ ହେଉଥିବା ନବାକ୍ଷରୀ ପାବନ ଭାଗବତ ଗାଁର ସବୁ ପ୍ରାଣକୁ ଛୁଇଁ ଯାଉ, ସବୁ ଅମଣିଷ ମଣିଷ ହେଇଯାଆନ୍ତୁ, ପାପି ପୁଣ୍ୟାତ୍ମା ହେଇଯାଆନ୍ତୁ, ଖରାପ ଭଲ ହେଇଯାଆନ୍ତୁ।
ବାସ୍। ହଁ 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 ହଁ
ହଉ ନନା, କଥା ତ ହେଲେ ଭଲ ଲାଗିଲା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇବା।
ହଁ
ହଁ, ସମ୍ପର୍କର ଗୁଆ ରଖନ୍ତୁ, ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ହୁଁ ହଁ।
ନନା ଆସ ଯିବା, ଆସିଲ ଆସିଲ, ଆସ ଆସ ଆସ।
ଆନନ୍ଦ ଏକବାର ହରି ହରି ବୋଲ।
ଚନ୍ଦ୍ର ନଇଁ ଯିବ ନନା, ଢଟା ଆସ ଢଟା।
ହୋ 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 ନନା, ହୋ ନନା, ଇରେ ମତେ ଉଠେଇବ କିଏ? ମୁଁ ଯିବି କେମିତି? ଇରେ ଦେଖିଲେ, ଇରେ କିଏ ଅଛ ଟିକେ ଉଠାବା ମତେ, ମୁଁ କଣ ଉଠି ପାରୁଛି? ହଁ, କେହି ବି ନାହିଁ। ଏଡ଼େ ଅଳସୁଆ ସବୁ, ଏଡ଼େ ଅଳସୁଆ, କେହି ଟିକେ କାମ କରିବାକୁ କଷ୍ଟ କରୁନା। ଅଣ୍ଟା ପୁରୁଣାକୁ ଆଣ୍ଠୁ ପୁରୁଣା, ବୟସ କରିଛି ବାଟ ମରଣା। ହାପାଲୋ, ଏ ଅଣ୍ଟା କଣ ଆଉ ହଉଛି? ପୁରୁଣା ଅଣ୍ଟା, ପୁରୁଣା ଆଣ୍ଠୁ, ହେ ଚାଲିଛି, ଚାଲିଥାଉ। ନନା, ଆଉ ଏତେ ଯାଇ ହଉନି, ଏତେ ଖଟି ହଉନି, ବୁଝିଲ?
ଓ କାଇଁ କ'ଣ ହେଇଛି? ଓ
ଭଡ଼ା ଆଣ୍ଠୁକୁ ଭାଗ ଅଣ୍ଟା, ଏତେ କାହିଁକି ଅଣ୍ଟା କୁଣ୍ଟା?
ହଁ ହଁ, କାଇଁ ଏତେ କଷ୍ଟ ଅଣ୍ଟାରେ ଆଣ୍ଟୁରେ?
ସେ କହନା, ଆଜମା କଥା କହି ଖୁଡ଼ି ନା ଆତ୍ମା ଯାଉଛି ଉଡ଼ି।
ଓହୋ ହୋ ହୋ ହୋ, ହଁ ହଁ ଆଜ୍ଞା, ବୁଲୁଥିଲୁ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳ ଅଁଳାଝରୀ ଗାଁ।
ଛି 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 ଛି, ଆଉ ଚାଲ ନା, କାହା ପାଇଁ ଖଟିବୁ, ଏଇଠି ରହ।
ଗାଁ ବହୁତ ବଡ଼ ଆଜ୍ଞା, ଆଜି ସରିବ ନାହିଁ, ଏପଟେ ସଞ୍ଜ ରତ ରତ ହେଲାଣି।
ହଁ,
ଦି ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ଯାଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।